ଧରଣୀ ମେହେରଙ୍କ ମୃତ୍ୟୁକୁ ନେଇ ବିଧାନସଭାରେ ବି ଦେଖିବାକୁ ମିଳିଥିଲା ତାତି। ମଣ୍ଡିରେ ଚାଷୀ ମୃତ୍ୟୁକୁ ନେଇ ବିରୋଧୀ କରିଥିଲେ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ ବିଧାୟକ ଗୃହରେ ହୋହାଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ଦେଇଥିଲେ ନାରାବାଜି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କୃଷି ପାଇଁ 24,829 କୋଟିର ବ୍ୟୟବରାଦ ରଖିଛନ୍ତି। କେବଳ ଧାନ କିଣା ପାଇଁ 2000 କୋଟିର ଆବର୍ତ୍ତୀ ପାଣ୍ଠିର ବରାଦ କରାଯାଇଛି। ହେଲେ ଧାନ କିଣାରେ ଚାଷୀ କେଉଁଭଳି ସମସ୍ୟାକୁ ସାମ୍ନା କରୁଛନ୍ତି, ତାର ତାଜା ଓ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଧରଣୀ ମେହେର। ବୌଦ୍ଧରେ ଚାଷୀଙ୍କ ଆକସ୍ମିକ ମୃତ୍ୟୁର ଖବର ବିଧାନସଭାକୁ ବି ଦୋହଲାଇ ଦେଇଛି। ତେବେ ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଧରଣୀ ମେହେରଙ୍କ ମୃତ୍ୟୁକୁ ନେଇ ବିଧାନସଭାରେ ବି ଏହି ତାତି ଦେଖିବାକୁ ମିଳିଛି। ମଣ୍ଡିରେ ଚାଷୀ ମୃତ୍ୟୁକୁ ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ବିଜେପି ଓ କଂଗ୍ରେସ ବିଧାୟକ ଗୃହରେ ହୋହଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ମଧ୍ୟ ଦେଇଥିଲେ। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କୃଷି ପାଇଁ 24,829 କୋଟିର ବ୍ୟୟବରାଦ ରଖିଛନ୍ତି। କେବଳ ଧାନ କିଣା ପାଇଁ 2000 କୋଟିର ବ୍ୟୟବରାଦ ମଧ୍ୟ ରହିଛି। ହେଲେ ଧାନ କିଣାରେ ଚାଷୀ କେଉଁଭଳି ସମସ୍ୟାର ସାମ୍ନା କରୁଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଧରଣୀ ମେହେର। ବୌଦ୍ଧରେ ଚାଷୀଙ୍କ ଆକସ୍ମିକ ମୃତ୍ୟୁର ଖବର ବିଧାନସଭାକୁ ବି ଦୋହଲାଇ ଦେଇଛି। ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ମଧ୍ୟ ଘେରିଛନ୍ତି। ଯେତେବେଳେ ଧରଣୀଙ୍କୁ ଜାନୁଆରୀ 25 ତାରିଖକୁ ଟୋକନ ମିଳିଥିବା ବେଳେ କିନ୍ତୁ 23 ଦିନ ଧରି ସେ କାହିଁକି ଅପେକ୍ଷା କରି ବସିଲେ ଧାନ ମଣ୍ଡିରେ ଦେବା ପାଇଁ, ସେ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ପଚାରିଛନ୍ତି। ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼ି ହୋଇଛନ୍ତି। ଅଲେଖିକା, ଧରଣୀ ମେହେରଙ୍କ ମୃତ୍ୟୁ ପରେ ଆପଣ ଦେଖିବେ ଯେ ଏ ତାତି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବଡ଼ କଥା ହେଉଛି ଯେ ଜାନୁଆରୀ 25 ତାରିଖ ପାଇଁ ତାଙ୍କୁ ଟୋକନର ଅବଧି ଥିଲା, କିନ୍ତୁ 23 ଦିନ ଧରି ସେ କାହିଁକି ଅପେକ୍ଷା କରି ରହିଲେ ଏବଂ ତାଙ୍କର ମୃତ୍ୟୁ ପରେ ପରେ ଗତକାଲି ହଠାତ୍ ଧାନ କେମିତି ଉଠିଲା ମଣ୍ଡିକୁ?
ଦେଖନ୍ତୁ ଲିପି, ଗତକାଲି ଯାହା ଘଟଣା ଘଟି ଯାଇଛି ଏକ ନିନ୍ଦନୀୟ ଘଟଣା ସରକାରଙ୍କର ପାଇଁ ଯେ 23 ଦିନ ଯାଏ ଏକ ଚାଷୀ ଅପେକ୍ଷା କଲା ପରେ ଯାଇ ସେ ତାର ମୃତ୍ୟୁ ପରେ ଯାଇକି ତାର ଧାନ ଉଠି ପାରିଲା। ଜଣେ ଚାଷୀ ଯିଏକି ବର୍ଷ ସାରା ପରିଶ୍ରମ କରି ସେ ଯୋଉ ଫସଲଟିକୁ ସେ ଉତ୍ପାଦନ କରିଥାଏ, ସେଟା ତାକୁ ବିକ୍ରି କରିବା ପାଇଁ ତାକୁ 23 23 ଦିନ ଅପେକ୍ଷା କରିବାକୁ ପଡୁଛି। ମାନେ ନିଜ ସେ ଏତେ ଧାର କରଜ କରିକି ନିଜ ଫସଲଟାକୁ ଯେତେବେଳେ ଉତ୍ପାଦନ କରୁଛି, ତାକୁ ସୁଝିବା ପାଇଁ ମଧ୍ୟ ତା ପାଖରେ ପଇସା ନଥିଲା। ତ ତାକୁ ନେଇକି ସେ ଏତେ ଡିପ୍ରେସନରେ ପଳେଇଥିଲା ଯେ ମାନେ ସେ ଲାଷ୍ଟ ନିଜ ଜୀବନ ହିଁ ହାରି ଦେଇଥିଲେ। ଏବେ ତାଙ୍କ ପରିବାରଙ୍କ ପାଖରେ ନା ନିଜ ପରିବାରକୁ ପୋଷିବା ପାଇଁ, ଧାର କରଜକୁ ସୁଝିବା ପାଇଁ ସେ ଯାହା ପଇସାକୁ ରୋଜଗାର କରିବା ପାଇଁ ଚାହୁଁଥିଲେ, ସେଥିରେ ସେ ଅସଫଳ ହେଇଗଲେ। ତ ତାହା ଏକ ସରକାରଙ୍କ ପାଇଁ ଏକ ନିନ୍ଦନୀୟ ଘଟଣା ଘଟିଛି ଯେ ସରକାର ଏତେ ଯୋଜନା, ମାଳ ମାଳ ଯୋଜନା କରୁଛନ୍ତି କୃଷକ ମାନଙ୍କ ପାଇଁ, ହେଲେ ଫେଲ ମାରିଛି। ତାଙ୍କର ସେଇ ଯୋଜନା ଗୁଡାକ ଆଜି ଫେଲ ମାରିଛି। କାହିଁକି ନା ଜଣେ ବାରମ୍ବାର ଆମେ ଚାଷୀ ଘଟଣା ଦେଖିବାରେ ଲାଗିଛି, କେତେବେଳେ କିଏ ସୁଇସାଇଡ କରିଦଉଛି ତ କେତେବେଳେ କିଏ ମାନସିକ ଚାପରେ ଆସି ତାଙ୍କ ମୃତ୍ୟୁ ଘଟିଛି। ଯେତେବେଳେ ତାଙ୍କ ମୃତ୍ୟୁର କଥାଟା ଯାଇ ସରକାରଙ୍କ ପାଖକୁ ପହଞ୍ଚିଥିଲା, ସେତେବେଳେ ଯାଇ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ଧାନଟି କାଲି ଉଠା ହେଇଥିଲା। ଲିପି।
ତେବେ ଅଲେଖିକା, ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଯେତେବେଳେ ବାବଦରେ ପଚରା ଯାଇଥିଲା, ସେମାନେ କ'ଣ ଉତ୍ତର ରଖିଥିଲେ? କାହିଁକି ଧରଣୀ ମେହେର ଧାନ ଉଠି ନଥିଲା?
ଦେଖନ୍ତୁ, ଯେତେବେଳେ ଆମେ ଏହି କଥାକୁ ନେଇକି ଟେକ୍ସ ଅଧିକାରୀଙ୍କୁ ଏ ବିଷୟରେ ପଚାରିଥିଲୁ, ସେ ଆମକୁ ଦି ପ୍ରକାର କଥା କହିକି ଆମକୁ ଏପଟ ସେପଟ କରିଥିଲେ। ପ୍ରଥମେ ସେ କହିଲେ ଯେ ତାଙ୍କୁ ଟୋକନ ତାଙ୍କୁ ମିଳିନଥିଲା। ସେତେବେଳେ ସେ କହିଲେ ଯେ ତାଙ୍କୁ ଅଧା ପଇସା ମିଳିଯାଇଥିଲା କିମ୍ବା ସେ ଯେତେବେଳେ ତାଙ୍କୁ ଅପେକ୍ଷା ସେମାନେ କରିନଥିଲେ। ତାଙ୍କୁ ବିଭିନ୍ନ ପ୍ରକାର କଥା କହିକି ସେ ଆମକୁ ବାଟବଣା କରିଥିଲେ ଏବଂ ପ୍ରକୃତ ସତ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ଯେ କାହିଁକି 23 ଦିନ ଧରି ଜଣେ ବୟସ୍କ ଲୋକ, ଜଣେ ବୟସ୍କ ଚାଷୀ ଯିଏ ଉତ୍ପାଦନ କରିଥିଲେ ବର୍ଷ ବର୍ଷ ଧରିକି ଯାହା ସେ କରିଥିଲେ ତାଙ୍କ, କିନ୍ତୁ ସେ ନିଜ ଜୀବନ ହାରିଦେଲେ। ସେ 23 ଦିନ ଧରିକି ସେ ଦୌଡ଼ା ପଡା କରିକି ଯେତେବେଳେ ସେ ପହଞ୍ଚିଥିଲେ, କିନ୍ତୁ ଦେଖିଲେ ଯେ ତାଙ୍କ ଧାନ ଆଉ ଉଠି ପାରୁନାହିଁ। ତ ତାହାର ନିଜ ମାନସିକ ଚାପରେ ସେ ନିଜ ପ୍ରାଣ ହାରି ଦେଇଥିଲେ, ଯାହା ଏକ ନିନ୍ଦନୀୟ ବିଷୟ ପାଲଟିଛି। ତ ତାହା ସରକାରୀ କର୍ତ୍ତୃପକ୍ଷ ମାନେ ଥାଇକି ମଧ୍ୟ କୌଣସି ସଫଳ ହେଇପାରୁନାହିଁ, କୌଣସି ସାହାଯ୍ୟ କୃଷିମାନଙ୍କୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତ ସରକାର ଏହାକୁ ନେଇକି କଣ ସ୍ଥାୟୀ ସମାଧାନ କରିବ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଜଣା ପଡିନାହିଁ।
ନିହାତି ରୂପେ ଅଲେଖିକା, ଏମିତି ଧରଣୀ ମେହେର ନୁହନ୍ତି, ଅନେକ ଚାଷୀଙ୍କର ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ତାପରେ ମଧ୍ୟ ସରକାର ଚାଷୀଙ୍କ ଉନ୍ନତି କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, କେଉଁଠି ନା କେଉଁଠି କିଛି ମାତ୍ରାରେ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।